ଚମ୍ପା ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ସନାତନ ମହାକୁଡଙ୍କ ପ୍ରାର୍ଥୀପତ୍ର ଦାଖଲ। ବିଜୁ ଜନତା ଦଳର ଚମ୍ପା ବିଧାନସଭା ଆସନ ପାଇଁ ସନାତନ ମହାକୁଡ ଆଜି ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ମଧ୍ୟାହ୍ନ 11:30 ସମୟରେ ଚମ୍ପା ଷ୍ଟାଡିୟମ ନିକଟରେ ଏକ ବିରାଟ ଶୋଭାଯାତ୍ରାରେ ପାରମ୍ପରିକ ବାଦ୍ୟ, ନୃତ୍ୟ, ବାଣ ବାଜା ସହିତ ଦଳୀୟ କର୍ମୀ ଓ ହଜାର ହଜାର ସମର୍ଥକଙ୍କ ଗ୍ରହଣରେ ବାହାରିଥିଲେ। ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ଶୋଭାଯାତ୍ରାରେ ପ୍ରବଳ ଉତ୍ସାହ ପରିଲକ୍ଷିତ ହୋଇଥିଲା। 12:30ରେ ଚମ୍ପା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ସନାତନ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ସମୟରେ ଜିଲ୍ଲା ବିଜେଡି ସଭାପତି କୁଶ ଆପଟଙ୍କ ସମେତ କେନ୍ଦୁଝର ଲୋକସଭା ପ୍ରାର୍ଥୀ ଧନୁର୍ଜୟ ସିଦ୍ଧୁ, ବୋର୍ଡ ପୌରାଧ୍ୟକ୍ଷ ଲକ୍ଷ୍ମଣ ମହନ୍ତ ଏବଂ ଚମ୍ପା ଏନ୍ଏସି ଅଧ୍ୟକ୍ଷ ଗିରିଜା ଶଙ୍କର ସାହୁ, ପାଟଣା ବିଜେଡି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ନେଇକି ଯିବି ଏଇଆ, ଆମର ଯେଉଁ ହେଉଛି ବିଜୁ ଜନତା ଦଳ ଯେଉଁ ଇସ୍ତାହାର ଜାରି କରିଥିବ, ସେଇଟା ହେଉଛି ଭୋଟରମାନଙ୍କ ପାଖକୁ ନେଇକି ଯିବି। ମୋ ନିଜସ୍ୱ ଇସ୍ତାହାର ଜାରି କିଛି ନାହିଁ।
ଆଜି କ'ଣ ଲାଗୁଛି, ଜନସମାଗମ ହେଇଥିଲା, ସେଥିରେ ଆପଣ କେତେ ସନ୍ତୁଷ୍ଟ?
ଜନସମାଗମ ତ ସଦା ସର୍ବଦା ମୋ ପାଇଁ ହେଉଛି ରହୁଛି, କିନ୍ତୁ ଆଜି ଯେତିକି ହେଉଛି ଜନସମାଗମ ହେଇଥିଲା, ସେଥିରେ ମୁଁ ନିଶ୍ଚିତ ଭାବରେ ସନ୍ତୁଷ୍ଟ। ମୋ ଭୟ ହେଉଛି ମାନେ ଯେଉଁ ମୋ ସାଙ୍ଗରେ ଏମପି ମହୋଦୟ ଆସିଥିଲେ, ପ୍ରାର୍ଥୀ ଆମର ଏମଏଲଏ ହେଉଛି ପାଟଣା ବି ଆସିଥିଲେ, ତ ପ୍ରାର୍ଥୀ ହେଉଛି ଆମ ତେଲୁଗୁ ପ୍ରାର୍ଥୀ ବି ଆସିଥିଲେ, ସମସ୍ତେ ଖୁସି ହେଇଛନ୍ତି।
କ'ଣ ଆପଣଙ୍କର ରଣନୀତି ରହିଛି ଆଉ ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିଛି?
ରଣନୀତି ବର୍ତ୍ତମାନ ଯେତେବେଳେ ହେଉଛି ଇଏ ନମିନେସନ୍ ସରିଲା, ବର୍ତ୍ତମାନ ଭୋଟର ପାଖକୁ ଯାଇକରି ଭୋଟ ଭିକ୍ଷା ମାଗିବାର ମୋର ନିହାତି ଦରକାର। ଭୋଟର ଭିକ୍ଷା ମାଗିକିରି ମୁଁ କେମିତି ହେଉଛି ବହୁ ପରିମାଣରେ ଜିତିବି, ସେଇଟା ମୋର ଆଶା ହିଁ ଆକାଂକ୍ଷା।
ଚମ୍ପାରୁ ମନୋଜ ମହନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।